ମୁଁ ଫାଦର ଇସିଡର ବିମଲ ମିଞ୍ଜ, ମିଞ୍ଜାପଙ୍କା ପାରିଶର ପାରିଶ ପ୍ରିଷ୍ଟ। ଆଜି ଆମ ମିଞ୍ଜାପଙ୍କା ପାରିଶରେ ଆମର CC team ଆସିକି ଆମ ସମସ୍ତଙ୍କୁ ଲଘୁ ଖ୍ରୀଷ୍ଟିଆନ ଗୋଷ୍ଠୀ ବିଷୟରେ ଶିକ୍ଷା ଦେଇଅଛନ୍ତି। ଆଉ ତେଣୁକରି ମୁଁ ସର୍ବପ୍ରଥମେ ଆମର ବ୍ରହ୍ମପୁର ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକଙ୍କୁ ଧନ୍ୟବାଦ ଦିଏ। ତତ୍ସହିତ ଏହାର ସଂଯୋଜକ ଫାଦର ମାର୍ଟିନ ଏବଂ ତାଙ୍କର ଟିମ୍କୁ ଧନ୍ୟବାଦ ଦିଏ। ଆଜି ଆମ ସମସ୍ତଙ୍କୁ ସୁନ୍ଦର ଭାବରେ ଲଘୁ ଖ୍ରୀଷ୍ଟିଆନ ଗୋଷ୍ଠୀ ବିଷୟରେ ଶିକ୍ଷା ଦେଇଅଛନ୍ତି। ଆଉ ସେଥିରେ ଆମର ପ୍ରତ୍ୟେକ ଗ୍ରାମର ବାପା, ମା, ୟୁଥ୍, ପାଳକମାନେ ଆସିଥିଲେ। ସେମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଅଛନ୍ତି। ଆଉ ଏଥିରେ ମୁଖ୍ୟ ଭାବରେ ଆମେ ଶିଖିଅଛୁ କି ପ୍ରେରିତମାନଙ୍କର ଶିକ୍ଷାକୁ ଆମେ ଆଗେଇ ନେବା, ତାହା ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା। ତତ୍ସହିତ ଆମେ ଏକା ସହିତ ମିଳିମିଶି ଆଗକୁ ବଢ଼ିବା ଆଉ ଏକା ସହିତ ଆସିକି ଆମେ ଭୋଜନ ପାନ କରିବା, ଦିବ୍ୟଯଜ୍ଞରେ ଭାଗ ନେଇକି ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଏବଂ ଶରୀରକୁ ସେବନ କରିକି ତାଙ୍କର କାର୍ଯ୍ୟକୁ ଆମେ ଆଗେଇ ନେବା ଆଉ ପ୍ରେମକୁ ଆମେ ଆଉ ଅଧିକ ଅନ୍ୟମାନଙ୍କୁ ଜଣାଇ ପାରିବା। ଧନ୍ୟବାଦ।
I am Father Prabhakar, the Assistant Parish Priest of Minjapanka Parish. I would like to thank Father Martin and his team for coming over here and helping us to pray and to be together and teaching especially our parishioners, the leaders, village leaders, how to pray and how to build a Christian community. Thank especially I would like to thank all his team members coming here and helping us. Thank you very much.
ନମସ୍କାର, ମୁଁ ମିଞ୍ଜାପଙ୍କା ପାରିଶର ଯୁବକ ବିଳାସ ସିଂ। ଆମର ପାରିଶ ପ୍ରିଷ୍ଟ ଫାଦର ଇସିଡର ବିମଲ ଏବଂ ଚିନ୍ତାମଣି ଫାଦର ଅନୁଗ୍ରହପୀଠରୁ ଯେଉଁ ଆମକୁ ଶିକ୍ଷା ଦେଲେ, ଯେଉଁ SCC ବିଷୟରେ, ସେ ଶିକ୍ଷାରେ ଆମେ ଅନ୍ୟମାନଙ୍କୁ ଯେଉଁ ପ୍ରକାରରେ ସେ SCC ସୁସମାଚାର ପ୍ରଚାରରେ ଅନ୍ୟମାନଙ୍କୁ ଯେଉଁପରି ଆଦାନ ପ୍ରଦାନ କରିପାରିବୁ, ଏକତ୍ର କରି ଆମେ ଆମର ପ୍ରାର୍ଥନାକୁ ଏବଂ ବାଇବେଲ ଭିତ୍ତିକ ପ୍ରାର୍ଥନା ଯେପରି ସମ୍ପୂର୍ଣ୍ଣ ଭାବରେ କରିପାରିବୁ, ସେଥି ନିମନ୍ତେ ଆମକୁ ଶିକ୍ଷା ଦେଲେ। ଆମେ ମଧ୍ୟ ସେ ଶିକ୍ଷାରେ ଅନୁଭୂତି ହେଇ ସମସ୍ତଙ୍କୁ ପ୍ରଚାର କରିପାରିବୁ। ସେଥି ନିମନ୍ତେ ବିଶେଷ ବିଶେଷ ଧନ୍ୟବାଦ।
ନମସ୍କାର, ମୁଁ ଗୀତାଞ୍ଜଳି ମଲ୍ଲିକ, ମିଞ୍ଜାପଙ୍କା ପାରିଶ। ଆମର ଆଜି ଆମର ଫାଦର ଚିନ୍ତାମଣି ଆସିଥିଲେ, ଆମକୁ ECC ପ୍ରାର୍ଥନା ଉପରେ ଶିକ୍ଷା ଦେଲେ ଆଉ ସେ ପ୍ରାର୍ଥନା ଆମକୁ ବହୁତ ଭଲ ଲାଗିଲା ଏବଂ ତାଙ୍କ ଟିମ୍ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ କହିଲେ ଏବଂ ତାଙ୍କ ପ୍ରାର୍ଥନା ଆମେ କିଭଳି କରିବୁ ସେଇଟା ମଧ୍ୟ ଆମକୁ ଶିକ୍ଷା ଦେଲେ। ଏଣୁ ଫାଦର ଚିନ୍ତାମଣିଙ୍କୁ ଏବଂ ତାଙ୍କ ଟିମ୍କୁ ବେଶୀ ବେଶୀ ଧନ୍ୟବାଦ। Thank you.
ମୋର ନାମ ସନ୍ତୋଷ କୁମାର ମଲ୍ଲିକ। ମୋର ନିଜର ଗ୍ରାମ ହେଉଛି ରାଲଡିପଙ୍କା ଆଉ ମୁଁ ମିଞ୍ଜାପଙ୍କା ଧର୍ମାଞ୍ଚଳର ଟୁରିଂ କାଟିକିଷ୍ଟ। ଏବଂ ଆଜି ଦିନଟି ଆମର ଏଇ ବ୍ରହ୍ମପୁର ଧର୍ମପ୍ରଦେଶର 24ଟି ପାରିଶ ତରଫରୁ ଆଜି ମିଞ୍ଜାପଙ୍କା ଧର୍ମାଞ୍ଚଳରେ ACC programme ଆଜି ଯେଉଁ ବିଶ୍ୱବାପା ଫାଦର ମାର୍ଟିନଙ୍କର ଟିମ୍ ମାଧ୍ୟମରେ ସୁନ୍ଦର ଭାବରେ ପରିଚାଳନା କରିଅଛନ୍ତି। ଆଉ ଏହି ଟିମ୍ ମାଧ୍ୟମରେ ଏହି ପାରିଶରେ ଆମର ସୁନ୍ଦର ଭାବରେ ପରିଚାଳନା ହେଲା ଆଉ ସୁନ୍ଦର ଭାବରେ ଆମେ ଯେ ନିଜ ନିଜ ଗ୍ରାମରେ ଏହି ପ୍ରୋଗ୍ରାମ ACC ପ୍ରୋଗ୍ରାମଟି ଆମେ ଯେପରି ସୁନ୍ଦର ଭାବରେ ପରିଚାଳନା କରିବୁ, ସେଥିପାଇଁ ଆମେ ଆଶା ଆଉ ବିଶ୍ୱାସ କରୁଛୁ।
ମୋ ନାମ ହେଉଛି ଜୟଧର ନାୟକ, ଗ୍ରାମ ଘାସପଦା। ବେହେରା ତବିଆସ ନାୟକ, ଅଧିକାରୀ ରମାକାନ୍ତ ନାୟକ, ଅଧିକାରୀ ବିଭୁ ନାୟକଙ୍କ ସଜେସନ୍ ଅନୁସାରେ ମିଞ୍ଜାପଙ୍କା ପାରିଶର ଫାଦର ଇସିଡର ପାରିଶ ପ୍ରିଷ୍ଟ ଏବଂ ଫାଦର ସହକାରୀ ଯାଜକଙ୍କ ଅନୁମତି ଅନୁସାରେ ଆଜି ଆମେ ଫାଦର ମାର୍ଟିନଙ୍କର ବାଇବେଲ ଉପରେ ଆମେ ଯେଉଁ ସଜେସନ୍ ପାଇଲୁ, ଖ୍ରୀଷ୍ଟିଆନ ଜନ ଉପରେ ଆମେ ବହୁତ ଅନୁଭୂତି ପାଇଲୁ ଏବଂ ଖୁସି ପ୍ରଭୁଙ୍କ ବାକ୍ୟରେ ଆମେ ଅନୁଭୂତି ହେଇକି ଅଛୁ। ତେଣୁ ଆମେ ଫାଦର ମାର୍ଟିନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ ଭାଲେରିଆନ ବୀର, ଯୁବ ଧର୍ମାଞ୍ଚଳର ଭ୍ରମଣ ପ୍ରଚାରକ। ଆଜି ମୁଁ ଅତ୍ୟନ୍ତ ଖୁସି, ମିଞ୍ଜାପଙ୍କା ଧର୍ମାଞ୍ଚଳରେ ଆନୁଷ୍ଠାନିକ ଭାବରେ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ମୁଁ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ବାଇବଲ ଧରି ଆସନ୍ତୁ, ବାଇବଲ ପଢ଼ନ୍ତୁ ଆଉ ଈଶ୍ୱରଙ୍କ ଆରାଧନା ପାଇଁ ପ୍ରସ୍ତୁତ ହୁଅନ୍ତୁ। Thank you.
ମୁଁ ମୁକୁନ୍ଦ ଉଠାନ ସିଂ, କଟାମା ପାରିଶ, କଟାମା ମଣ୍ଡଳୀର ପ୍ରଚାରକ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ମିଞ୍ଜାପଙ୍କା ପାରିଶରେ ଆନୁଷ୍ଠାନିକ ଭାବରେ ଆମର SCC programme ବା କ୍ଷୁଦ୍ର ଖ୍ରୀଷ୍ଟାନ ଗୋଷ୍ଠୀ ଆରମ୍ଭ ହୋଇଛି ଏବଂ ଆଜି ଆମେ ଯାହା ଦେଖିଲୁ, ମିଞ୍ଜାପଙ୍କା ପାରିଶର ପ୍ରାୟ ଅନେକ ବାପା ମା, ଭାଇ ଭଉଣୀମାନେ ଏହି SCC ପ୍ରାର୍ଥନାରେ ସେମାନେ ଯୋଗ ଦେଇଥିଲେ ଏବଂ ସମସ୍ତେ ମଧ୍ୟ ବାଇବେଲ ଧରି ଆସିଥିଲେ। ଏହା ବହୁତ ଖୁସିର ବିଷୟ ଅଟେ। ଆଶା କରୁଛୁ ଏଇଭଳି ପ୍ରୋଗ୍ରାମ ଅନ୍ୟାନ୍ୟ ପାରିଶରେ ଯେମିତି ପହଞ୍ଚିବ ଏବଂ କାମନା କରୁ ଏହି ପ୍ରୋଗ୍ରାମ ପାଇଁ ବୋଲିକି ଆପଣମାନଙ୍କର ସାହାଯ୍ୟ ସହଯୋଗ ଏକାନ୍ତ କାମନା କରୁ। ଧନ୍ୟବାଦ।
ମୋ ନାଁ ମିକାଏଲ ରମେଶ ମଣ୍ଡଳ। ମୋର ବଡ଼ପଦା ଧର୍ମାଞ୍ଚଳର ମୁଁ ପ୍ରଚାରକ। ଆଉ ଆଜି SCC ପ୍ରୋଗ୍ରାମରେ ଦ୍ୱିତୀୟ ଦିନ ଥର ମାନେ ଆରମ୍ଭ କଲୁ। Antinasan ambem Bible nyamba Jisu nadong dile mantra namang dengan abju umba yanta gamna tninyi mamba tip mandran jinamang Jisu na banang saber ano ano dengan blingba sentabe.
ସମସ୍ତଙ୍କୁ ଜୟ ଯୀଶୁ। ମୁଁ ଆଲିଗଣ୍ଡା ଧର୍ମାଞ୍ଚଳର ଟୁରିଂ କାଟେକିଷ୍ଟ ଅରୁଣ କୁମାର ନାୟକ, ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିର ଜଣେ ସଦସ୍ୟ। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଏହା ହେଉଛି ଆଜି ଆମର ମିଞ୍ଜାପଙ୍କା ଧର୍ମାଞ୍ଚଳରେ ଆମେ ଦ୍ୱିତୀୟ ପ୍ରୋଗ୍ରାମ କରିପାରିଲୁ। ପ୍ରଥମ ପ୍ରୋଗ୍ରାମ ଆମର ଯୁବ ପାରିଶରେ ହୋଇଥିଲା। ଆଜି ମିଞ୍ଜାପଙ୍କା ଧର୍ମାଞ୍ଚଳରେ ଆମେ ଦ୍ୱିତୀୟ ପ୍ରୋଗ୍ରାମ କଲୁ। ଆଉ ବେଶୀ ବେଶୀ ଧନ୍ୟବାଦ ଦେବି ଆମ ଧର୍ମାଞ୍ଚଳର ଫାଦର ଇସିଡର, ଫାଦର ପ୍ରଭାକର ଏବଂ ସମସ୍ତ ହଲିକ୍ରସର ସମସ୍ତ ସେବାଭଗ୍ନୀମାନେ ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ସ୍ୱାଗତମ କଲେ ଏବଂ ଏହି ସମସ୍ତ ପ୍ରୋଗ୍ରାମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ସହଯୋଗ କଲେ। ଆଉ ବେଶୀ ବେଶୀ ଧନ୍ୟବାଦ ଦେବି ଆମ ଧର୍ମପ୍ରଦେଶର ବିଶପ ବାପାଙ୍କୁ। ଆଉ ଏହି ପ୍ରୋଗ୍ରାମ ପାଇଁ ଆମମାନଙ୍କୁ ଏତେ ସହଯୋଗ, ଏତେ ବିଶ୍ୱାସୀମାନଙ୍କୁ ବିଶ୍ୱାସରେ ବଢ଼ିବା ପାଇଁ ଆଜି ଏହି ସମସ୍ତ ବିଷୟ ଆଲୋଚନା କରିଛନ୍ତି। ତେଣୁ ବିଶପ ବାପାଙ୍କୁ ବେଶୀ ବେଶୀ ଧନ୍ୟବାଦ। ଜୟ ଯୀଶୁ।